ରାମକୁ ଡାକି ଆଣି ସବୁ ଦେଖାଇ। ଦେଖ ଦେଖ ଶ୍ରୀରାମକୁ ଭାରି ତାର ଗୁଣ।
ଆଈ, ଇଏ ତ କଣ କହୁଛୁ ଆଈ?
ଏ ଧନ,
ଆଈ,
ଆରେ ଏତେ କରି ତତେ ବୁଝାଇ କହିଲି, ତଥାପି ମୋ କଥାକୁ ତୁ ଅବିଶ୍ୱାସ କରୁଛୁ ନା ବାବା?
ନାଇଁ ଆଈ।
ହଁ,
ଆଈ,
ଅବିଶ୍ୱାସ କରିବୁନୁ ବା କେମିତି? ମୁଁ ତ ଗୋଟାଏ ବୁଢୀ ଲୋକଟାଏ।
ଆଈ,
ଏ ବୁଢୀ ଲୋକଟା କଥା କିଏ ବା ବିଶ୍ୱାସ କରିବ?
ଆଈ,
ନାତିଆରେ,
ଆଈ,
ତୁ ନିଜର ଆଖିରେ ଦେଖିଲେ ତୁ ବିଶ୍ୱାସ କରିବୁ ନା ବାବା?
ଆଈ,
ଏବେ ଦେଖରେ ଧନ, ତୋ ନିଜ ଆଖିରେ ତୁ ଦେଖେ।
ଆଈ,
ଆରେ ନ ଦେଖିଲା ଲୋକ ଦେଖ ନା, ଏକ ଇଚ୍ଛ କାଢିଛି ଦେଖ। ମୋ ଧନ ଦେଖ ରେ,
ଆଈ,
ମୋ ରାମ ଦେଖ ରେ।
ଆଈ,
ଆରେ ଟେକି ବାଟ କାନିରା ମୋ ଧନ ଦେଖ ରେ। ସେ ଚାପି ଧରିଛି ରାବଣରେ ମୋ ଧନ ଦେଖ। କହୁ ପର ସୀତା ସତୀ ମୋ କହୁନେ ତୋରା ପୀରତି ମୋ କହୁନେ ତୋରା।
ବେଳେ ତୁ କାହାକୁ କି ଉତ୍ତର ଦବୁ ରେ ଧନ? ପାରିବୁନି ରେ ଧନ, ପାରିବୁ, ତୁ କିଛି ଉତ୍ତର ଦେଇପାରିବୁନି। ଆରେ ତୋ ମଥାରେ ଲାଗିବ କଳଙ୍କର ଟୀକା। ଏସବୁ କଣ ତୁ ସହ୍ୟ କରିପାରିବୁ ରେ ରାମ? ବେଳ ଥାଉ ଥାଉ ବନ୍ଧ ବାନ୍ଧରେ ରାମ, ଏହାର ତୁ କିଛି ଉଚିତ ବିଚାର କର, ବିଚାର କର, ତୁ ବିଚାର କର, ବିଚାର କର।
ଆଈ, ତୁ ସତ କହିଛୁ ଆଈ, ତୁ ସତ କହିଛୁ। ସୀତା ଜଣେ ଅସତୀ ବୋଲି। ଆଈ, କଥା ଦଉଛି ଆଈ, ମୁଁ ନିଶ୍ଚୟ ନିଶ୍ଚୟ ମୁଁ ସୀତାକୁ ଦେବି ନିର୍ବାସନ ଦଣ୍ଡ। ହଁ, ଦେବି ମୁଁ ନିର୍ବାସନର ଦଣ୍ଡ। ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ବୋଇଲେ ସୀତା ଆଜିଠୁ ମୋଟେ ନ ଚାହୁଁଣି। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ, ଅନଙ୍ଗ କହଇ ଧ୍ୱଜ ଶୁଣି ରଘୁନନ୍ଦନ।
ଏ ରାମ, ମୋ କଥା ଟିକେ ଶୁଣିଯାରେ ଧନ। ଏ ରାମ, ଏ ରା ରା ରା। ହେଇଛି ଲୋ, ହେଇଛି ଆଲୋ ଏ ମା ସୀତୟା, ଦେଖିଲୁ ତ ତୋ ଠାରୁ ମୁଁ କିପରି ନେଲି ଚରମ ପ୍ରତିଶୋଧ। କାରଣ ମୋ ନାଁଟା ହେଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ମୁଁ ଆସୁଛି ଲୋ ମା, ମୁଁ ଆସୁଛି।